Hello friend, welcome back to my YouTube channel Future Job Odisha. So friend, ଆପଣମାନେ ଦେଖିପାରୁଥିବେ ଯେ OSSSC ଯେଉଁ GOV site ଅଛି, ANM ପିଲାମାନଙ୍କର ଯେଉଁ MPHW ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ଟି ପଳେଇ ଆସିଛି। ଆପଣ ଦେଖିପାରୁଥିବେ ଯେ ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ଅଛି, written test the post of multipurpose health worker female 2023। ତ ଆମେ ସେଠି ଡାଉନଲୋଡ଼୍ କରିବା, ଠିକ୍ ଅଛି। ତ ଡାଉନଲୋଡ଼୍ କଲା ପରେ ଆପଣ ଦେଖନ୍ତୁ, Odisha Sub Ordinary Staff Selection Commission, ଯେଉଁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ପ୍ରକ୍ରିୟା ନା ଡେଟ୍ 13 ଜୁନ୍ 2023ରେ ଆସିଲା, ଠିକ୍ ଅଛି। ଆମର ଟିକେ ଲେଟ୍ ହେଇଯାଇଛି। ତ programme of the written test ଦେଖନ୍ତୁ, ପୋଷ୍ଟ ନା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କ, ଏକ୍ଜାମ୍ ରହିବ ଆପଣଙ୍କର ସଣ୍ଡେ, ଠିକ୍ ଅଛି। ତ ଟାଇମିଂ ରହିବ 11ଟା AM two ଘଣ୍ଟେ PM। କେବଳ 2 ଘଣ୍ଟା ଡ୍ୟୁରେସନ୍ ଅଛି ଆପଣଙ୍କର ଏକ୍ଜାମ୍ ପାଇଁ, ଠିକ୍ ଅଛି। ତାପରେ ଦେଖନ୍ତୁ ନା 15 day of the date of examination, ନା 15 ଦିନ ଥିବ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ଟି ମିଳିଯିବ, ଠିକ୍ ଅଛି। ସୋ ଫ୍ରେଣ୍ଡ, ଏହି ଯେଉଁ ନୋଟିସଟା ଆପଣ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଆପଣ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଆପଣ ଜଏନ୍ ହୁଅନ୍ତୁ, ଆପଣଙ୍କୁ ଏହି ନୋଟିସଟା ମିଳିଯାଇପାରିବ, ଠିକ୍ ଅଛି। ତ ଏହା ଥିଲା ଆପଣ ଯେଉଁ 16 ଜୁଲାଇ 2023 ସଣ୍ଡେରେ ଏକ୍ଜାମ୍ ଅଛି ପିଲା, ଠିକ୍ ଅଛି। ରହୁଛି, thank you.